ବିଜେଡିରେ ଗୋଷ୍ଠୀ କନ୍ଦଳ ବିଶୃଙ୍ଖଳା ଯେପରି ଚରମ ସୀମାରେ ପହଞ୍ଚିଲାଣି, ଆଜି ଖୋଦ୍ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା, ଟେକା ପଥର, ଚପଲ ମାଡ଼ର ଶିକାର ହେବାକୁ ପଡ଼ିଛି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, ବିଜେଡିରେ ଗୁଣ୍ଡାଗିରି। ବିତର୍କ ଯୋଗଦେବାକୁ ଆମ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବାଶିଷ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କ ଭୋଟ ସେୟାର ପାଖାପାଖି 3% କମିଛି ଏବଂ ଦଳ ଭିତରେ କୋର୍ସ କରେକ୍ସନ ଆବଶ୍ୟକତା ରହିଛି, ଅର୍ଥାତ୍ ପୂର୍ବରୁ ଯାହା ଚାଲିଥିଲା ନିଜକୁ ସୁଧାରିବାର ଆବଶ୍ୟକତା ରହିଛି। ଆଜିର ଏ ଦୃଶ୍ୟ ଦେଖିଲା ପରେ ଲାଗୁନି ଯେ କୋଉଠି ବିଜେଡି ସେ ଆତ୍ମସମୀକ୍ଷା କରିଛି ଏବଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛି? ଏକୁ ଆପଣ ଚରମ ବିଶୃଙ୍ଖଳା ବୋଲି ମାନିବେ ନା ନାହିଁ, ନା ନାଇଁ ଆପଣଙ୍କର ମୁଖପାତ୍ରମାନେ ଯେଭଳି ପତ୍ରିକା ଦେଇଛନ୍ତି ଏକ ଲୋକାଲ ଇସ୍ୟୁ ବା ଲୋକାଲ ପ୍ରୋବ୍ଲେମ ବୋଲି କହିକି ଏଡ଼େଇ ଯିବେ?
ନାଇଁ, ଦେଖନ୍ତୁ, ଯେଉଁ ଘଟଣା ଘଟିଲା ଗୋଟେ ଅନଫର୍ଚୁନେଟ୍ ଘଟଣା ଘଟିଲା, ଦୁର୍ଭାଗ୍ୟଜନକ ଘଟଣା ଘଟିଲା। We respect Baijayant ବାବୁ, ସେ ଆମ ସାଂସଦ, ଅନରେବୁଲ୍ MP, elected representative ମାହାଙ୍ଗାର। ସେ ଗୋଟେ ତାଙ୍କ କାର୍ଯ୍ୟକ୍ରମକୁ ଯାଇଥିଲେ ଯେଉଁଠିକି ଏ ଘଟଣା ଘଟିଲା, ଯେଉଁଟାକି ହେବା ଉଚିତ ନୁହେଁ। ଆଉ ଏବଂ ଆଗରୁ ମଧ୍ୟ ତାଙ୍କୁ କୁହାଯାଇଥିଲା ଆସିଲେ ବିରୋଧ କରାଯିବ। ଯେତେବେଳେ ଲୋକଙ୍କ ଆଶୀର୍ବାଦରେ ଯେକୌଣସି ବ୍ୟକ୍ତି, ମୋର ମନେ ଅଛି ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ିକୁ ମଧ୍ୟ ଯେତେବେଳେ ଅଣ୍ଡା ପକାଗଲା, ମୁଁ ତାକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରିଥିଲି। ଆଜି ମଧ୍ୟ ଷ୍ଟ୍ରଙ୍ଗଲି ମୁଁ କଣ୍ଡେମ୍ କରୁଛି।
କିନ୍ତୁ ସେଇଠି ବିରୋଧୀ ଥିଲେ, କଂଗ୍ରେସର ସମର୍ଥକମାନେ ଥିଲେ, ଏଠି ଖୋଦ୍ ଆପଣଙ୍କ ଦଳ ଭିତରୁ ଏଭଳି ଆଚରଣ ଆସିଛି।
ଆଜି ନା କଂଗ୍ରେସ, ୟେସ୍, ନା ଏଇଠି ନାଇଁ, ହଁ, ଏଇଟା ଦେଖନ୍ତୁ, ଏଇଟା ପୋଲିସ ତ ଦେଖୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ପାର୍ଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ତାକୁ ତର୍ଜମା କରୁଛନ୍ତି। He is aware of the incident. ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ ଆଣ୍ଡ I strongly condemn ଯେ physical assault, this is very wrong, whoever may be he is. ଆଉ ଯିଏ ବି କରିଥିବେ ଫିଜିକାଲ ଆସଲ୍ଟ, ଲ ଅନୁସାରେ ତାଙ୍କୁ ଆମେ 307ରେ ମଧ୍ୟ ଯେତେବେଳେ ବୁକ୍ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଅଣ୍ଡା ପଡ଼ିଥିଲା, ଫିଜିକାଲ ଆସଲ୍ଟ କରିବା ଆଉ ତା ପାଇଁ ଲ ଅଛି ଏବଂ ତାକୁ ନିଶ୍ଚୟ ଷ୍ଟ୍ରଙ୍ଗଲି ତାକୁ ଆମେ
ଯାହା ଜଣାପଡୁଛି ତ ତଦନ୍ତ ସାପେକ୍ଷ, କିନ୍ତୁ ଯାହା ଜଣାପଡୁଛି କୁହାଯାଉଛି ଯେ ପ୍ରତାପ ଜେନା ସ୍ଥାନୀୟ ବିଧାୟକଙ୍କ ସମର୍ଥକ ବୋଲି, ତା ଭିତରୁ କିଏ ଏଭଳି କାମ କରିଛନ୍ତି?
ଦେଖନ୍ତୁ, ଯିଏ ବି ହେଇଥାଉ, ଯିଏ ବି ହେଇଥାଉ, ଗୋଟେ law, nobody is above law ଆଜ୍ଞା।
ଏକ୍ଜାକ୍ଟଲି।
ଆଜି ଏ ଦେଶରେ ଯେ ଲକୁ ଆମେ ରେସ୍ପେକ୍ଟ ଦେବାନି, ଆଜି କ'ଣ ପାଇଁ ଏ କଥା ହବ? ଯଦି କିଛି ମାନ ଅଭିମାନ ଅଛି, କାହିଁ ଆଲୋଚନା କରୁନାହାନ୍ତି, କାହିଁ ବସୁନାହାନ୍ତି? ସେ ତ ଜଣେ ବାହାର ଲୋକ ନୁହନ୍ତି, ସେ ଆମ ଦଳର MP, ଆଜି ବି ଅଛନ୍ତି MP ଏବଂ ସେ ଇଲେକ୍ଟ ହେଇକି ଆସିଛନ୍ତି। ତେଣୁକରି ଯିଏ ବି ହେଇଥାଉ, ଆଜି ଦେବାଶିଷ ନାୟକ ହେଇଥାଉ କି ପ୍ରତାପ ବାବୁ ହେଇଥାନ୍ତୁ କି ଯିଏ ବି ହେଇଥାନ୍ତୁ, ଆଜି ଏଭଳିଆ ଘଟଣା ସମସ୍ତେ ଆମେ ନିନ୍ଦା କରୁଛୁ। ଏଭଳିଆ ଘଟଣା ହେବା ଉଚିତ ନୁହେଁ।
ନିଶ୍ଚିତ ଭାବରେ, କିନ୍ତୁ ବାରମ୍ବାର ହେଇ ଚାଲିଛି। ଖୋଦ୍ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ରେ ହିଁ ଯିବା ପୂର୍ବରୁ ଗତକାଲି କହିଥିଲେ, ଦର୍ଶାଇଥିଲେ ଯେ ୟା ପୂର୍ବରୁ ଗତ ବର୍ଷ ମଧ୍ୟ ଅନୁରୂପ ଘଟଣା ଘଟିଥିଲା ମହାକାଳପଡ଼ିଆ area.
Party president is aware of this. Party, we expect, ଆମେ ତ
କିନ୍ତୁ ଦେବାଶିଷ ବାବୁ, କେତେ ଦିନ ଆପଣ ଏଡ଼େଇ ଏଡ଼େଇ ଚାଲିଥିବେ? ଯୋଉଠି ଆପଣଙ୍କ ବିରୋଧୀ ଏକଜୁଟ ହେଇକି ଶକ୍ତିଶାଳୀ ହେବାରେ ଲାଗିଛନ୍ତି, ଆପଣଙ୍କ ଦଳ ଭିତରେ ଏକଜୁଟ ଏକତା ଅଧିକା ଦେଖାଯିବା ଦରକାର ନା ଏଇଭଳିଆ ବାର୍ତ୍ତା କ'ଣ ଯିବ କର୍ମୀଙ୍କ ପାଖକୁ?
ଏକ୍ଜାକ୍ଟଲି, ଦଳ ଭିତରେ ଏକତା ଆସିବା ଉଚିତ। ସମସ୍ତେ ମିଳିମିଶି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଲେଣି, ପାର୍ଟିର ମିଟିଂ ବାରମ୍ବାର ନେଇ ସାରିଲେଣି, କହିଲେଣି ଆହୁରି ଆଗ୍ରେସିଭ ହେଇକି ଲୋକମାନଙ୍କ ପାଖକୁ ଯାଅ, କାମ କର, ଦୂରତା ନ ହଉ MP MLA ମାନଙ୍କ ଭିତରେ। ମୁଖ୍ୟମନ୍ତ୍ରୀଙ୍କ ସେଟା ନିର୍ଦ୍ଦେଶ, ସେଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯଦି ଇନସ୍ପାଇଟ୍ ଅଫ୍ that ଯଦି କିଏ ତାକୁ ଡିଫାଇ କରୁଛି, ନାଇଁ, ଯଦି ଡିଫାଇ କରୁଛି, it is up to the president to decide.
କିନ୍ତୁ ତାହା ଗ୍ରାସରୁଟ୍ରେ ଦେଖିବାକୁ ମିଳୁନାହିଁ, ତା ଇମ୍ପ୍ଲିମେଣ୍ଟ ହେଉନାହିଁ। ହଁ,
ଆପଣ ମାନ୍ୟବର ପ୍ରେସିଡେଣ୍ଟ ଦଳର, definitely he will never approve this kind of physical assault on anybody, XYZ, on anybody ଆଜ୍ଞା।
ତ ଅନ୍ତତଃ ଆପଣ ଖୋଲାଖୋଲି ଏକୁ ଦୁର୍ଭାଗ୍ୟଜନକ ଘଟଣା ବୋଲି କହୁଛନ୍ତି, ନିନ୍ଦା କରୁଛନ୍ତି।
ଏକ୍ଜାକ୍ଟଲି, ୟେସ୍, ଦୁର୍ଭାଗ୍ୟଜନକ ଘଟଣା।
ତ ଆପଣମାନେ ଏଇ ନେଇକି ଜଣେଇବେ କି ଏବଂ ଏକୁ ନେଇକି ଡିମାଣ୍ଡ କରିବେ କି ଯେ ଏଭଳି ଘଟଣାର ପୁନରାବୃତ୍ତି କୋଉଠି ହବା ଉଚିତ ନୁହେଁ, ୟା ଦଳକୁ ଦୁର୍ବଳ କରୁଛି?
It is understood ଆଜ୍ଞା। ଆପଣଙ୍କର ଏଭଳିଆ ଘଟଣା ଆଉ ଭବିଷ୍ୟତରେ ଯେପରି ନ ହେବ, ସେ ଦିଗରେ ସମସ୍ତେ ଦୃଷ୍ଟି ଦେବା ଉଚିତ। କାରଣ ଆମେ ବି ରାଜନୀତି କରୁଛୁ। ଆଜି ଆମେ ଶାସନରେ ଅଛୁ, କାଲି ଆମେ ହୁଏତ ଶାସନରେ ନଥିବା। ମୁଁ ଗୋଟେ କଥା କହୁଛି, କେତେବେଳେ ବିରୋଧୀ ଆସନରେ ବସିବା, ଏଭଳିଆ ୟେସ୍, ନାଇଁ, ଦେଖନ୍ତୁ, ଯଦି ନୋ, ଶୁଣ, ଦେଖନ୍ତୁ, ବିଜେଡି ଗୋଟେ ଶୃଙ୍ଖଳିତ ପାର୍ଟି।
କିନ୍ତୁ ଶୃଙ୍ଖଳା ଆଉ ନାହିଁ ଆପଣଙ୍କ ଦଳରେ ଆଜ୍ଞା, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯୋଉ କଥା ଖୋଦ୍ ପୂର୍ବରୁ ହିଁ ଆପଣଙ୍କ ଦଳ ଭିତରୁ ଶୁଣାଯାଇଥିଲା। ଆଉ ନାହିଁ, ଆଉ ନାହିଁ।
ତା ଭିତରେ ଯୋଉ ଘଟଣା ଘଟିଲା, ତା ଭିତରେ ଯୋଉ ଘଟଣା ଘଟିଲା, ଡେଫିନେଟଲି will rectify.
ଏ ଘଟଣା ପରେ ତ ଆପଣ ଶୃଙ୍ଖଳିତ ବୋଲି କହିପାରିବେନି। ହଁ,
ଆମର ଆଚରଣ ଉଚ୍ଚାରଣ ଆମର ଠିକ ହେବା ଉଚିତ। କାହିଁକିନା ଆଜି ଜାଣିଛନ୍ତି, ଭାରତର ଗଣତନ୍ତ୍ର ହେଉଛି ସର୍ବବୃହତ ଗଣତନ୍ତ୍ର ପୃଥିବୀର। ଆମେମାନେ ଯେତେବେଳେ ପବ୍ଲିକ ଲାଇଫରେ ଅଛୁ, ଲୋକଙ୍କ ଆଶୀର୍ବାଦରେ ଅଛୁ, ଶାଳୀନତା, ଶିଷ୍ଟାଚାର ଆମେ ଜାଣିବା ଉଚିତ ଯେ ବାସ୍ ବାସ୍।
ଏକ୍ଜାକ୍ଟଲି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ବିନମ୍ର ହେବା ପାଇଁ, ମନେ ଥିବ ଆପଣ ଯେତେବେଳେ କି ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଥିଲା, କିନ୍ତୁ ଇଏ କୋଉ ବିନମ୍ରତା?
ୟେସ୍, ସେ ନିକଟରେ କହିଛନ୍ତି ଯେ ବିନମ୍ର ହେଇକି ଲୋକମାନଙ୍କ ପାଖକୁ ଯାଅ।
ଆମେ ତାଙ୍କ ନିର୍ଦ୍ଦେଶ ମାନିକି ଆମେ କାମ କରିବୁ ଏବଂ ଯେଉଁମାନେ ଏଥିରେ
ଆପଣ ମଧ୍ୟ ଦଳର ମୂଳରୁ ହିଁ ଗଠନ ଦିନଠୁ ଅଛନ୍ତି। ଆମେ ଆଶା କରିବୁ ଆପଣମାନଙ୍କୁ ଏ ଘଟଣା ବ୍ୟଥିତ କରୁଛି, ଆପଣ ଭାବୁଛନ୍ତି ଯେ ଏ ଦଳକୁ ଦୁର୍ବଳ କରିବ ବୋଲି?
ଦେଖନ୍ତୁ, ଏଭଳିଆ ଘଟଣା ହେଲେ ନିଶ୍ଚୟ ଦଳ ଦୁର୍ବଳ ହେବ। ଏଭଳିଆ ଘଟଣା ଘଟିବା କଥା ନୁହେଁ। ଯଦି କାହା ମନରେ କିଛି ଅଛି, ମୁଁ ଆପିଲ କରିବି ସମସ୍ତଙ୍କୁ, ଆମେମାନେ ବସିକି ଆଲୋଚନା କରିକି ଆମେମାନେ ପ୍ରସ୍ତୁତ ହେବା ଉଚିତ ଆହୁରି ଆଗ୍ରେସିଭ ୱେରେ। ଦଳର ସମ୍ମାନ, ଦଳର ଯେଉଁ ଡେଭଲପମେଣ୍ଟର ମୁଦ୍ଦା ଅଛି, ଆମେ ଲୋକମାନଙ୍କ ପାଖକୁ ଯିବା, ନିଜ ନିଜ ଭିତରେ ଏପରି ନ ହେଇକି।
କିନ୍ତୁ ଦେବବାବୁ, ୟା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଆସିବି। ସାଂସଦ ବୈଜୟନ୍ତ ପଣ୍ଡା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। 3 ବର୍ଷ ଧରି ଯେବେଠୁ ବାବୁମାନେ ସରକାରୀ ଅଫିସରେ ଏସିଓ ରୁମ୍ରେ ବସିକି ଦଳର ନିଷ୍ପତ୍ତି, ସରକାରୀ କାର୍ଯ୍ୟକଳାପ ନୁହେଁ, ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠାରୁ ଗୋଷ୍ଠୀ କନ୍ଦଳ, ଏ ପ୍ରକାରର ଗୁଣ୍ଡାଗର୍ଦ୍ଦି ବଢ଼ିବା ଆରମ୍ଭ ହୋଇଛି। ପ୍ରସଙ୍ଗରେ ଆପଣଙ୍କ ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଆପଣଙ୍କ ପାଇଁ ଯେଭଳି ଶୂନ୍ୟରେ ସୁଯୋଗ ମିଳିଗଲା ଭଳି, କାହିଁକିନା ନିଶ୍ଚିତ ଆପଣମାନେ ଚାହିଁବେ ଯେ ବିଜେଡି ଭିତରେ ଏଭଳି କିଛି ଘଟଣା ଘଟିଲେ ଆପଣଙ୍କୁ ପ୍ରତିପକ୍ଷକୁ ସୁହାଇବ। ୟା ଭିତରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମତାମତ ଦେଲେ, କେନ୍ଦ୍ରମନ୍ତ୍ରୀ, ଆପଣଙ୍କ ଦଳର ନେତା, ଯେ ଦୁର୍ଯ୍ୟୋଧନକୁ ସତ କଥା ଭଲ ଲାଗିନଥିଲା। ଏଇଠି ଦୁର୍ଯ୍ୟୋଧନ କିଏ ଏବଂ ସତ କଥା କ'ଣ, କ'ଣ କହିବାକୁ ସେ ମିନ୍ କରିଥିଲେ, ଅନ୍ତତଃ ଆପଣ ସ୍ପଷ୍ଟ କରିପାରିବେ ଆମେ ଆଶା କରୁଛୁ।
ଦେଖନ୍ତୁ, ମୁଁ ପ୍ରଥମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଘୃଣ୍ୟ କାର୍ଯ୍ୟ। ଆକୁ ଯିଏ ବି କରିଛି ମୁଁ ଆକୁ କଣ୍ଡେମ୍ କରୁଛି। ଏଭଳି କାର୍ଯ୍ୟ ଭାରତୀୟ ଗଣତନ୍ତ୍ରରେ, ସିଏ ହେଉଛନ୍ତି ଜଣେ ଗଣତନ୍ତ୍ରର ନିର୍ବାଚିତ ପ୍ରତିନିଧି। ଜଣେ ପ୍ରତିନିଧି ଯେତେବେଳେ ତାର ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ସେଭଳି ଜାଗାରେ ଯେଉଁଭଳି ଭାବରେ ଏଠି ଆପଣଙ୍କର ବାଉଁଶ, ଏଠି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସେମାନେ ମାରୁଛନ୍ତି, ସେ କାହାକୁ ମାରିବାକୁ ଯାଉଥିଲେ? ଶତ୍ରୁ। ଏଠି ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ପରସ୍ପରର ମତ ରଖିପାରିବେ, ମତ ରଖିବାରେ କାହାକୁ ମନା ନାହିଁ। କିନ୍ତୁ ସେଇ ଉଭୟ ସେଇ ଦଳର ଲୋକ ତାକୁ ଗୋଡଉଛନ୍ତି ବାଡେଇବା ପାଇଁ।
ମାନେ ପୂର୍ବରୁ ଅଣ୍ଡା ମାଡ଼।
ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କ ଆଗରେ ଯେ ଇଏ ସରକାର, ଆମେ ସବୁବେଳେ କହିଥିଲୁ ଗରିବ ବିରୋଧୀ ସରକାର, ଆଜି ତାର ପ୍ରମାଣ ଆପଣ ଦେଖନ୍ତୁ। ଗୋଟେ ଗରିବଙ୍କ ପାଇଁ ଗୋଟେ ପାଣିର ପ୍ରୋଜେକ୍ଟ ଉଦ୍ଘାଟନ କରିବାକୁ ଯାଉଛନ୍ତି, ସେ ଜାଗାରେ ସ୍ପଷ୍ଟ ଭାବରେ ସେଠି କହୁଛନ୍ତି ଆପଣଙ୍କର ପ୍ରତାପ ଜେନାଙ୍କର ସମର୍ଥକ ମାନେ, ତାଙ୍କୁ ନ ଜଣେଇକି ତମେ କେମିତି ପଳେଇ ଆସିଲ? କଣ ଜଣେଇକି ଆସିବା ଦରକାର ପାଣିର କାର୍ଯ୍ୟକ୍ରମ କରିବା ପାଇଁ? ଏକ କଥା। ଦ୍ୱିତୀୟ କଥା ହଉଛି, ଗତକାଲି ଯେତେବେଳେ ସେଠି ଭଙ୍ଗା ଗଲା, ସେତେବେଳେ ସେଠିକାର ପୋଲିସ ପ୍ରଶାସନ କରୁଥିଲା କଣ? ସେ କଣ ଜାଣିପାରିଲା ନାହିଁ? ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଇଏ ହଉଛି ସେଇ ବିଜୁ ଜନତା ଦଳ ଯିଏ ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଗରିବ ବୁଣାକାର ମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ, ଋଣ ଦେବା ପାଇଁ ଆସିଥିଲେ, ତାକୁ କରେଇ ଦେଇଥିଲେ, ବାଡେଇକିରି ପଠେଇଥିଲେ। ଇଏ ହଉଛି ସେଇ ଗରିବ ବିରୋଧୀ ଦଳ। ରକ୍ତମୁଖା ଏମାନେ ହେଇଯାଇଛନ୍ତି। ଏଠିକାର ଯୋଉମାନେ
ଆପଣ କହୁଛନ୍ତି ଇଏ ବିଜେଡିର ସଂସ୍କୃତି ହେଇଗଲାଣି।
ପୁରା ଶୁଣନ୍ତୁ, ଯୋଉ ବାବୁମାନେ ବର୍ତ୍ତମାନ ନୂଆ ମନ୍ତ୍ରୀ ହେଇଛନ୍ତି, ଯାହାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ସେ ତୃତୀୟ ମହଲାର ବାବୁମାନଙ୍କର, କିରାନୀ ବାବୁମାନଙ୍କର ପ୍ରରୋଚନାରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଦୁର୍ଯ୍ୟୋଧନ କିଏ? ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଗୋଲକ ବାବୁ।
ଗରିବ ଭିତରେ କଥା କହୁଥିବା ଲୋକଙ୍କର କଣ୍ଠରୋଧ କରିବା ପାଇଁ ଆଜି ଏ ପ୍ରକାର ଏକ ଘୃଣ୍ୟ କାର୍ଯ୍ୟ କରିଛନ୍ତି।
ଠିକ ଅଛି।
ଆକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଆପଣଙ୍କୁ ଆମେ ମନେ ପକେଇବାକୁ ଚାହେଁ, ଛେଳି ଚରାଳି ଜଗତସିଂହପୁର, ସିଏ ଯେତେବେଳେ ତାର ଦୁଃଖ ନେଇକରି ଯାଇଥିଲା ନରେନ୍ଦ୍ର ମୋଦି ପାଖକୁ, ଏଇମାନେ ତାକୁ ବାଡେଇଥିଲେ।
ଠିକ ଅଛି।
ସରକାର
ମୋ ପ୍ରଶ୍ନର କିନ୍ତୁ ଆପଣ ଉତ୍ତର ଦେଲେନି ଗୋଲକ ବାବୁ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି।
ଦୁର୍ଯ୍ୟୋଧନ କିଏ?
ଆପଣଙ୍କ ମନେ ପକେଇବାକୁ ମୁଁ ଚାହେଁ, ରାବଣର ସାମ୍ରାଜ୍ୟରେ ଯେତେବେଳେ ବିଭୀଷଣ ରାବଣକୁ ଆସିକିରି ଭଲ ବାଣୀ ଦେଇଥିଲା, ବୁଝେଇଥିଲା, ଯଦି ବିଭୀଷଣ ରାବଣଙ୍କର କଥା ଶୁଣିଥାନ୍ତା ତାହେଲେ ଲଙ୍କାପୁର ଧ୍ୱଂସ ହେଇନଥାନ୍ତା। କାଳ କାଳ ବିଭୀଷଣ ଆଜି ମଧ୍ୟ ପୂଜା ପାଉଛନ୍ତି, କିନ୍ତୁ ରାବଣ ପୂଜା ପାଉନାହାନ୍ତି।
ଆପଣ ସମୟ ଗଡ଼ାନ୍ତୁନି।
ତେଣୁ ବର୍ତ୍ତମାନର ସରକାର ବୁଝିଯିବା ଦରକାର, ଏଠିକାର ଥିବା ସରକାର ଯୋଉଭଳି ଭାବରେ ଏଠି ଗରିବ ମାରଣ ନୀତି କରୁଛି, ଯିଏ ଗରିବ ଭିତରେ କଥା କହିବ ତାକୁ ଏମାନେ ମାରିବା ଆରମ୍ଭ କରିଛନ୍ତି।
ଠିକ ଅଛି।
ଇଏ ହଉଛନ୍ତି ସେଇ ନବୀନ ପଟ୍ଟନାୟକ ପରା, ଯିଏ ଜେଏମଏମ କୁ ନିଜ ପକେଟକୁ ଏନସିପି କୁ ନିଜ ପକେଟକୁ କରିଦେଇଥିଲେ।
ଗୋଲକ ବାବୁ, ଉଦାହରଣ ଗୋଲକ ବାବୁ, ଉଦାହରଣ ଇଏ ହେଉଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ ଗୋଷ୍ଠୀ କନ୍ଦଳର କଥା, ଏବଂ ଗୋଷ୍ଠୀ କନ୍ଦଳ ଆପଣଙ୍କ ଦଳରେ ବି ଅଛି, ଆପଣ ଏକୁ ବି କେବେ ହେଲେ ଖଣ୍ଡନ କରିପାରିବେନି।
କଥା କହିଲା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବି ଏଥିପାଇଁ ଯେ ଏଠି ଯୋଉ ବିଷୟରେ ଆପଣ ଦେଖିବେ, ଇଏ ସରକାର ପୁରାପୁରି ଗରିବ ବିରୋଧୀ ସରକାର, ଗରିବ ମାରଣ ନୀତି। ଏଠି ଭଲ ଲୋକମାନଙ୍କୁ ଏ ସରକାରରେ ଆଜ୍ଞା ସ୍ଥାନ ନାହିଁ। ଆପଣ ଚିନ୍ତା କରନ୍ତୁ, କୋଉମାନଙ୍କୁ ଏ ସରକାର ସୁରକ୍ଷା ଦେଇଛି?
ଠିକ ଅଛି।
ଭୁବନେଶ୍ୱରର ମେୟର, ତାଙ୍କୁ ସୁରକ୍ଷା ଦେଲା। ଯେତେବେଳେ ଭୁବନେଶ୍ୱର ବନ୍ଦ ଶାନ୍ତିପୂର୍ଣ୍ଣ କରାଯାଉଥିଲା, ସେଠି ଯାଇକିରି ବାଡେଇକି ଭୁବନେଶ୍ୱରକୁ ଅଶାନ୍ତ କଲେ।
ଆପଣ ଯଦି ଆଙ୍କର ପୁରା ଚରିତ୍ରକୁ ଦେଖିବେ, ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ।
ବୁଝିଲେ, ଆପଣଙ୍କ ପାଇଁ ଭରପୁର ସୁଯୋଗ ରହିଛି ଏବଂ ସୁଯୋଗ ନିଶ୍ଚିତ ଭାବରେ ବିଜେଡି ହିଁ ଦେଇଛି ଆପଣଙ୍କ ସମାଲୋଚନା କରିବା ପାଇଁ। ଇଏ ଆତ୍ମସମୀକ୍ଷାର ସମୟ ଯେ ବିଜେଡି ସୁଯୋଗ ଦଉଛି ଏବଂ ପ୍ରସଙ୍ଗ ତିଆରି କରିଦଉଛି ବିରୋଧୀଙ୍କ ପାଇଁ। ଠିକ ଅଛି ଗୋଲକ, ଆପଣଙ୍କୁ ଫେରିବି ଏବଂ ୟା ମଧ୍ୟ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଦଳ ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ମେ ମାର୍ଚ୍ଚ ମାସରେ କ'ଣ ଘଟଣା ଘଟିଥିଲା। ଆପଣଙ୍କ ପାଖକୁ ଆସିବ ଦେବେନ୍ଦ୍ର ବାବୁ, ଇଏ ପୁରା ଘଟଣା ଭିତରେ ଆପଣଙ୍କ ମନେ ଥିବ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ ଏଇ ମଞ୍ଚରେ, ଆପଣ ମଧ୍ୟ ମୋ ସହିତ ଥିଲେ ଏବଂ ଠିକ୍ ଏଇଭଳି ପରିସ୍ଥିତି ଯେ ଏମିତି ଗୋଟେ ପ୍ରକାର ବିଭାଜନ ରହିଛି ଏବଂ କର୍ମୀ କର୍ମୀଙ୍କ ଭିତରେ ବିଭେଦ ରହିଛି, ତଥାଗତ ଶତପଥୀ ଏଭଳି ପ୍ରତିକ୍ରିୟା ରଖିଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀରେ। ଆଜି ଠିକ୍ ଅନୁରୂପ ଭାବେ ତାଙ୍କ କଥା ଯେ ପ୍ରକୃତରେ ସତ ହେଇଛି, ଆପଣ ଏହା କହିବେ? କାରଣ ସେଦିନ ଆପଣ ମଧ୍ୟ ଥିଲେ ମୋ ସହିତ, ସେ ଆଲୋଚନା ଆମେ କରୁଥିଲେ।
ତାଙ୍କର ବିଜୁ ଜନତା ଦଳର ବୈଠକରେ ସାଂସଦ ତଥାଗତ ଶତପଥୀ ଖୋଲିକରି କହିଥିଲେ ଯେ ସାଂସଦ ଏବଂ ବିଧାୟକଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି ହେଇଛି, ବିଭେଦ ସୃଷ୍ଟି ହେଇଛି, ପଡୁନାହିଁ ବିଭିନ୍ନ ଜାଗାରେ।
ବିଭିନ୍ନ ଜାଗାରେ। ଏବଂ ମାହାଙ୍ଗାତାର ବେଷ୍ଟ ଏକ୍ସାମ୍ପଲ।
ଏଇଟା ସେଠି ପ୍ରମାଣିତ ହେଇଗଲା ଯେ ସେ ଯାହା କହୁଥିଲେ ଠିକ କହିଥିଲେ। ସେ ଯାହା କହୁଥିଲେ ତାଙ୍କୁ ଅଧାରୁ ରୋକି ଦିଆଗଲା, କହିବା ସୁଯୋଗ ଦିଆଗଲାନି। ତାକୁ କ'ଣ କହିଲେ ଦେବୀ ମିଶ୍ର ଆସିକି ସେ ପଳେଇଲେ ଛାଡ଼ିକିରି। କିନ୍ତୁ ସେଇ କଥାଟାର ଆଜି ପ୍ରମାଣ ମିଳିଲା ଯେ ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ଭିତରେ ପଡୁନାହିଁ। ସେ ବିଧାୟକ ପୁଣି ଜଣେ ବର୍ତ୍ତମାନ ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ମନ୍ତ୍ରୀ ବର୍ତ୍ତମାନ ୟା ଭିତରେ। କିନ୍ତୁ ଘଟଣା ହେଉଛି ବିରୋଧ ବି କରାଯାଏ। ଏ ଘଟଣାରେ ମୁଁ ବୁଝିପାରୁନି ବିରୋଧର କାରଣ କ'ଣ। ଗୋଟେ କୋଉଠି ଇସ୍ୟୁ ନେଇକରି, ଦାବି ନେଇକରି ବିରୋଧ କରାଯାଏ ବିଭିନ୍ନ ଜାଗାରେ। ଏଠି ତ ସେ ପାଣି ସମସ୍ୟାଟା ଦୂର କରିବା ପାଇଁ ଯାଉଥିଲେ, ଉଦ୍ଘାଟନ କରିକି ଲୋକମାନେ ପାଣି ପାଇଥାନ୍ତେ, ଯାହା କହିଲେ
1 ଲକ୍ଷ ଲିଟରର ପାନୀୟ ଜଳ ଯୋଗାଣ ପାଇଁ ପ୍ରୋଜେକ୍ଟ ଥିଲା।
ଗୋଲକ ବାବୁ କହିଲେ, ପାଣି ଲୋକେ କେତେ ଉପକୃତ ହେବେ ସେଥିରୁ, ସେ ପ୍ରୋଜେକ୍ଟ ଉଦ୍ଘାଟିତ ହେଇଗଲା, ଯାହା ହଉ ବହୁତ ଭଲ ହେଲା, ଲୋକ ଉପକୃତ ହେବେ। ଯେଉଁ ଲୋକମାନେ ସେଥିରୁ ପାଣି ପାଇଲେ ଉପକୃତ ହେବେ, ସେମାନେ କ'ଣ ଭାବିବେ? ଏଟା କାହିଁକି ବିରୋଧ କରାହଉଥିଲା? ସେ ଲୋକମାନେ ବିଜୁ ଜନତା ଦଳ
ବିରୋଧ ପଛରେ ଆପଣଙ୍କୁ ଲାଗୁଛି କି ଅସହିଷ୍ଣୁତା ରହିଛି? କାରଣ ଯୋଉ କାରଣ ଦର୍ଶାଉଛନ୍ତି ବିଧାୟକଙ୍କ ସମର୍ଥକ ମାନେ, ତାକୁ ସାଂସଦଙ୍କ ଯିଏ ରହିଛନ୍ତି ରାଜନୈତିକ ସହଯୋଗୀ ସହିତ ଖଣ୍ଡନ କରୁଛନ୍ତି।
ନିଶ୍ଚିତ, ଏଇଟା ଅସହିଷ୍ଣୁତା।
ସେ କହୁଛନ୍ତି ଆମେ ଯୋଗାଯୋଗ କରୁଛୁ ସ୍ଥାନୀୟ ନେତାମାନଙ୍କୁ। ଅର୍ଥାତ୍ ଏଇ ଯୋଉ ସ୍ଥାନୀୟ ନେତାମାନଙ୍କୁ ଅଣଦେଖା, ଅନ୍ତତଃ ଇଏ ଯେ ସତ୍ୟତା ନାହିଁ, ଏତିକି ଅନ୍ତତଃ ପ୍ରାଥମିକ ଅବସ୍ଥାରେ ଜଣାପଡୁଛି।
ନାହିଁ, କାରଣ
ତାହେଲେ ଅସହିଷ୍ଣୁତା ପଛରେ ଆଉ କିଛି କାରଣ ରହିଛି?
ଏଇଟା ଲୋକପ୍ରିୟତାର ଅସହିଷ୍ଣୁତା ହେଇଥାଇପାରେ। ସାଂସଦଙ୍କର ଲୋକପ୍ରିୟତା ହୁଏତ ସେ ଅଞ୍ଚଳରେ ଅଧିକ ବଢୁଛି ବା ସେ ଏତେ କାମ କରିକି ନାଁ ନେଇଯାଉଛନ୍ତି, ସେଥିପାଇଁ ଅସହିଷ୍ଣୁ ହେଇପାରିଥାନ୍ତି, ବା ସେ କାଳେ ପୋଟେନ୍ସିଆଲ ଚ୍ୟାଲେଞ୍ଜର ହେବେ କେତେବେଳେ କାହା ପ୍ରତି, ସେଥିପାଇଁ କିଛି ଲୋକ ସହିପାରୁନଥାଇପାରନ୍ତି। ଆଉ ସେ ଯୋଉ ନାଁ ନେବା କଥା, ନାଁ ନେବାରେ ତ ସେ ଫଳକରେ ସାଂସଦ ନିଜେ କହିଛନ୍ତି ସବୁ ଫଳକରେ ସ୍ଥାନୀୟ ନେତାମାନଙ୍କର ନାଁ ରହିଛି। ସେ ଏପର୍ଯ୍ୟନ୍ତ ଯେତେ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ଏଥିରେ ବି ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଯଦି ଥିଲା ନା, ତାହେଲେ କାହିଁକି ଅସହିଷ୍ଣୁ? ଏଇଥିପାଇଁ ହେବ ରାଜନୈତିକ ଈର୍ଷା, ଅସୂୟା ଏବଂ ନିଜ ଭିତରେ ଆଶଙ୍କା ହୁଏ ତ ଆମେ ତାଙ୍କୁ ପାରିବୁନି, ଇଏ ଜଣେ ଭଲ ନେତା, ବେଶୀ ଉଠିଯିବ ଉପରକୁ, ଆମେ ତାଙ୍କୁ ମୂଳରୁ ଅଟକଉ, ଏଇ କାରଣ ହେଇଥାଇପାରେ। ଆଉ ଗୋଟେ କଥା ଏଠି ମୋ ମନକୁ ବି ଆସୁଛି, ଯେଉଁ ଆଇନଗତ ଦୃଷ୍ଟିକୋଣରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦାବି ହେଉଛି, ତାଙ୍କୁ ଆରେଷ୍ଟ କର ବୋଲି କହୁଛନ୍ତି ପୋଲିସ। ଦେବାଶିଷ ବାବୁ କହୁଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଫଆଇଆର ହେଇଛି କି? ଏଫଆଇଆର ସାଂସଦ ନିଜେ ଦେବା କଥା ବା ତାଙ୍କ ତରଫରୁ ଲୋକ ଦେବା କଥା। ଦେଲା ପରେ ଏତେ ସମୟ ବିତିଗଲାଣି, ଏତେ ଲୋକ ସେଠି ଗୁଣ୍ଡାଗିରି କରିଛନ୍ତି, କାଶ୍ମୀରରେ ଢେଲାପତ୍ର ପକାଉଛନ୍ତି, ଆମେ କେନ୍ଦ୍ରାପଡ଼ାରେ ପକାଇବା, ଏଭଳିଆ କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିକରି ମାନେ ତଦନ୍ତ କରାଯିବା ଦରକାର ଏବଂ ଉଚିତ ଦଣ୍ଡ ବିଧାନ
ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାର ସୁଯୋଗ ଦଉଛନ୍ତି ଯେହେତୁ କ୍ୱିକ୍ ଆକ୍ସନ ହଉନାହିଁ।
କ୍ୱିକ୍ ଆକ୍ସନ ହଉନାହିଁ। ସେଟା ସେ ପୋଲିସ କହିଲେ ପୋଲିସ କହିବ ଆମେ ଆମକୁ ଏଫଆଇଆର ଦେଲେ, ବହୁତ ସମୟରେ କୁହାଯାଏ ଏଫଆଇଆର ଦେଲେ, ପୋଲିସ ସେଠି ଥିଲା, ଏଫଆଇଆର ଆଉ କିଏ ଦେବ? ପୋଲିସ ନିଜେ ତା ତରଫରୁ ବି ଆକ୍ସନ ନେବା କଥା, ଯଦି ପୋଲିସ ଆକ୍ସନ ନେବାକୁ ଇଚ୍ଛୁକ। ନାହିଁ ତ ଏ ତରଫରୁ ବି ଗୋଟେ ଏତଲାଟା ପ୍ରାଥମିକ ଏତଲା ଦିଆଯିବା କଥା, କାରଣ ସେଠି ଅଣ୍ଡା ମାଡ଼ ହେଇଛି, ଏଟା ଯାହା କହିଲେ ମୁଖ୍ୟମନ୍ତ୍ରୀ।
ନହେଲେ ମାହାଙ୍ଗା ଭଳି ମଧ୍ୟ ଘଟଣା ଅନ୍ୟ ଜାଗାରେ ମଧ୍ୟ ଘଟିବାର ବି ଆଶଙ୍କାକୁ ଏଡ଼ାଇ ଦେଇ ହେବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଣ୍ଡା ମାଡ଼ ହେଲା ବେଳେ 307 ଆପଣ ଲଗେଇବେ। ଏଇ ଦଳରେ ଏମିତି ଗୁଣ୍ଡାଗିରି।
ସାଂସଦ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟାରେ କହିଛନ୍ତି ଯେ 17 ବର୍ଷ ଧରିକି ନୀତି ଭିତରେ ଦଳ ଚାଲୁଥିଲା ଏବଂ ଗୁଣ୍ଡାଗର୍ଦ୍ଦି, ବିରୋଧୀ ଗୋଷ୍ଠୀ କନ୍ଦଳ ଏସବୁର ଗୋଟେ ପ୍ରକାର ବିରୋଧରେ ଥିଲା ଦଳ, କିନ୍ତୁ ଏବେ 3 ବର୍ଷ ହେଲାଣି ବଦଳି ଯାଇଛି ଚିତ୍ର। ଆପଣ ସ୍ୱୀକାର କରୁଛନ୍ତି ଏବଂ ଖାସ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସେ ଇସାରା କରିଛନ୍ତି ଯେ ସରକାରୀ ବାବୁ ଅଫିସରେ ବସିକି, ଏସି ଅଫିସରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି ଏବଂ ଏଭଳି ଘଟଣାକୁ ପ୍ରୋତ୍ସାହିତ କରାଯାଉଛି।
ନାଇଁ, ଦେଖନ୍ତୁ, ସରକାରୀ ଅଫିସର ଡେଫିନେଟଲି ଆଜି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସରକାରୀ ଅଫିସର ହିଁ ତାଙ୍କର ଦପ୍ତର ସବୁ କାମ କରନ୍ତି।
କାମ କରନ୍ତି, ତୃତୀୟ ମହଲାରେ ବସିକି ନିଷ୍ପତ୍ତି ନିଅନ୍ତି ନାହିଁ, ତା ପୁଣି ଦଳୀୟ ନିଷ୍ପତ୍ତି।
ନାଇଁ, ଦେଖନ୍ତୁ, ପଲିଟିକାଲ କଥା ପଲିଟିକାଲ ଲୋକ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଅଫିସର୍ସ ମାନଙ୍କ କାମ।
କୌଣସି ଆଇଏଏସ୍ ଅଫିସରଙ୍କ ତୃତୀୟ ମହଲାରେ ହସ୍ତକ୍ଷେପ ରହୁନି?
ନାଇଁ, ଦେଖନ୍ତୁ, ମୁଁ ସ୍ପେସିଫିକ ଜାଣିନି, କାହିଁକିନା ମୁଁ ସେକ୍ରେଟାରିଏଟ୍ରେ ବସିନି ୟା ଭିତରେ।
ଦଳ ଭିତରେ ଆଲୋଚନା ହେଉଛି, ଖୋଦ୍ ଆପଣଙ୍କ ସାଂସଦ ଜଣେ।
ମୁଁ ମୋର ଅଫିସ ନାହିଁ, ତେଣୁକରି ସେ ସୁଯୋଗ ସେ ସୁଯୋଗ ନାଇଁ ରାଧାମାଧବ ବାବୁ, ସେ ସୁଯୋଗ ମୁଁ ପାଇନାହିଁ ଯେ ସେକ୍ରେଟାରିଏଟ୍ ଗୋଟେ ସମୟରେ ମୁଁ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ, କିନ୍ତୁ ସେ ସୁଯୋଗ ଏବେ ଦେଇନାହାନ୍ତି ସେ ମୋତେ।
ଯିଏକି ଆପଣଙ୍କ ଭଳି ଦଳର ଗଠନ ମୂଳରୁ ହିଁ ରହିଛନ୍ତି, ସେ ଯେତେବେଳେ କଥା କହୁଛନ୍ତି, ନିଶ୍ଚିତ ଭାବେ ଆଧାର ଥିବ ଦେବବାବୁ, ଆପଣ ମଧ୍ୟ ଗ୍ରହଣ କରିବେ।
କିନ୍ତୁ କଥା ହେଉଛି ଅଫିସର୍ସ ମାନେ କଥା କରିବେ, ଶୀତତାପ ନିୟନ୍ତ୍ରିତ ରୁମ୍ରେ ଆମେ ବି ବସୁଛୁ, ସେ ବି ବସୁଛନ୍ତି। ଯଦି କୌଣସି କଥା ଥିବ ରାଧାମାଧବ ବାବୁ, we welcome. Baijayant ବାବୁଙ୍କର ଯଦି କିଛି ଟିପ୍ପଣୀ ଥିବ, କୌଣସି କଥା, we welcome ହିମ୍। ସେ ଯାଇକି ରାଜ୍ୟ ସଭାପତି ସହିତ ଡେଫିନେଟଲି ଆଲୋଚନା, we respect ହିମ୍। ମୁଁ ଆଜି
ସେ କହିଛନ୍ତି ସେ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ଜଣେଇଥିଲେ ବୋଲି ଏଭଳି ପ୍ରସଙ୍ଗ ରହିଛି ବୋଲି।
ଜଣେଇଥିବେ, we welcome. ମାନ୍ୟବର ପ୍ରେସିଡେଣ୍ଟ ଦଳର, ସେ ତାକୁ ତର୍ଜମା କରିବା ଉଚିତ। ଜଣେ ସାଂସଦ ଯଦି କୌଣସି କଥା କହୁଛନ୍ତି, ସେ ତ କେବେ କୌଣସି କଥାରେ ସେ ଇଏ କରିନାହାନ୍ତି, ସେ ତ କହୁଛନ୍ତି ଯଦି କିଛି ଥିବ ମୋତେ ଆସି କୁହ, ଆମେ ଆଲୋଚନା କରିବା। ଆଜି ଆପଣ ଦେଖନ୍ତୁ କେତେ ଗୁଡ଼ା ଇସ୍ୟୁ ସାମ୍ନାକୁ
ସବୁ କଟକ ଜିଲ୍ଲାରେ ମଧ୍ୟ ସାଂସଦ ବିଧାୟକ ମଧ୍ୟ ଅନୁରୂପ ଅବସ୍ଥା, ଏଠି ମଧ୍ୟ କେନ୍ଦ୍ରାପଡ଼ାରେ ସେଇ ଅବସ୍ଥା।
ରାଧାମାଧବ ବାବୁ,
ତଥାଗତ ବାବୁ ଦେଖ ସ୍ପଷ୍ଟ କରିଥିଲେ ଯେ ଗୋଟେ ପ୍ରକାର ବିଭେଦ ରହୁଛି କର୍ମୀ କର୍ମୀଙ୍କ ଭିତରେ।
ଏକ୍ଜାକ୍ଟଲି ସେଇ ନିର୍ଦ୍ଦେଶ ତ ମୁଖ୍ୟମନ୍ତ୍ରୀ ନିକଟରେ ଆପଣ ଦେଖିଛନ୍ତି, ବିଭିନ୍ନ ପାର୍ଟି ମିଟିଂ କରିକି ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ହମ୍ବଲ ହେଇକି ସାଧାରଣ ଲୋକଙ୍କ ପାଖକୁ ଯାଅ, ଡେଭଲପମେଣ୍ଟର ମୁଦ୍ଦା
କିନ୍ତୁ ଆକ୍ସନ ମୋଡକୁ ଆସୁନାହାନ୍ତି ଆପଣଙ୍କ ଦଳର ସୁପ୍ରିମୋ। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନଉଥିଲେ, ଉଦାହରଣ ସୃଷ୍ଟି କରୁଥିଲେ। ଦେବସ୍ୱାମୀ, ଆପଣ ସ୍ୱୀକାର କରିବେ କି ନାହିଁ, ଯେହେତୁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ଏଭଳି ଘଟଣା ଘଟାଇବା ପାଇଁ ଗୋଟେ ପ୍ରକାର ପ୍ରୋତ୍ସାହିତ ହେଉଛନ୍ତି କିଛି ବିଶୃଙ୍ଖଳାକାରୀ?
ଡେଫିନେଟଲି ଯେତେବେଳେ ଏକ୍ସଟ୍ରିମ୍ ଏଣ୍ଡକୁ ଯିବ, ଦଳର ସଭାପତି କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ନେବେ। ଆଜି ଦେଖନ୍ତୁ, ମୁଁ ଆଉଥରେ ରିପିଟ୍ କରୁଛି, we respect Baijayant ବାବୁ, ସେ ଆମ ଦଳର ଏମପି, ବିଜୁ ଜନତା ଦଳର ଏମପି।
ଆପଣଙ୍କ ପାଇଁ ବିଡ଼ମ୍ବନା ହେଉଛି ଯିଏ ଆକ୍ରମଣ କରିଛନ୍ତି ସିଏ ବି ଆପଣଙ୍କ ଦଳର।
ଆଜ୍ଞା, ତା ବୋଲି କଣ ସେ ଲକୁ ହାତକୁ ନେବେ? ସେ ଯୋଉ ପିଲା ହେଇଥାଉ ନା କାହିଁ, ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁ, ଲରେ ସେ ଜିନିଷ ତ
ଯଦି ବୈଜୟନ୍ତ କହିବା ଅନୁଯାୟୀ ଗତ ବର୍ଷ ମଧ୍ୟ ଅନୁରୂପ ଘଟଣା ଘଟିଥିଲା, ତାହେଲେ ତାକୁ ସେତେବେଳେ ରୋକାଯାଇ ପାରିଥାନ୍ତା, କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ମାହାଙ୍ଗା ଘଟଣାର ରିପିଟେସନ ହେଇନଥାନ୍ତା।
ନାଇଁ, he is right, he is right. ଯଦି ସେଭଳିଆ ଘଟଣା ଆଗରୁ ଘଟିଛି, ସେଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେ ବିଷୟରେ ଦଳର ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ଦୃଷ୍ଟି ଦେବା ଉଚିତ ଥିଲା ଦଳର ସମ୍ମାନ ପାଇଁ। ଆମେ ଯେତେବେଳେ ପବ୍ଲିକ ଲାଇଫରେ ଅଛୁ, ଗୋଟେ ସାଧାରଣ ବ୍ୟକ୍ତିଟିଏ, ଅତି ଛୋଟ ବ୍ୟକ୍ତିଟିଏ ବି
ଅସହିଷ୍ଣୁତା ବଢୁଛି କି ଦେବସ୍ୱାମୀ ଦଳ ଭିତରେ? ଯେଉଁଭଳି ଭାବେ ତମାମ ପ୍ରସଙ୍ଗ ବିଜେଡି ଆତ୍ମସମୀକ୍ଷାର ସମୟଠାରୁ ଆରମ୍ଭ କରି ଅଫିସର, କିଛି ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି, ତା ସହିତ ଦଳ ଭିତରେ ଗୋଟେ ପ୍ରକାର ଚକ୍ରାନ୍ତ ଚାଲିଛି, କିଛି ଷଡ଼ଯନ୍ତ୍ର ଚାଲିଛି ଦଳ କିଛି ନେତାମାନଙ୍କୁ ବାହାର କରିଦେବା ପାଇଁ, ଏ ତମାମ କଥା ଟ୍ୱିଟ୍ ଜରିଆରେ, ଲେଖା ଜରିଆରେ ବିଭିନ୍ନ ସମୟରେ ସବୁ ସାମ୍ନାକୁ ଆଣୁଛନ୍ତି, ଏଥିପାଇଁ ତାଙ୍କୁ ଗୋଟେ ପ୍ରକାର ଟାର୍ଗେଟ କରାଯାଉଛି କି ଦଳ ଭିତରେ?
ଦେଖନ୍ତୁ, ଦଳରେ କିଛି ମୁଷ୍ଟିମେୟ ନେତା ଆପଣ ଜାଣିଛନ୍ତି, ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ସେ ତ ଆଉ ନାହାନ୍ତି। ସେ ଯେଉଁ ଘଟଣା ସବୁ ଘଟିଲା ଓଡ଼ିଶାରେ, that indicates ଯେ ଦଳରେ କିଛି ନେତା ସେତେବେଳେ ବିଭ୍ରାନ୍ତ କରିବା ପାଇଁ
ଏବେ ବି ସେଭଳି କିଛି ତତ୍ତ୍ୱ ରହିଛନ୍ତି, ସେଭଳି କିଛି ଗୋଷ୍ଠୀ ରହିଛନ୍ତି।
ବିଭିନ୍ନ ପ୍ରଥାକୁ ଆଦରି ଥିଲେ, ଯେଉଁମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଇଛି।
ଏବେ ସେଭଳି କିଛି ଗୋଷ୍ଠୀ ସକ୍ରିୟ ହୋଇଛନ୍ତି?
ପୁଣି ଯଦି ସେଭଳିଆ କୌଣସି ଗୋଷ୍ଠୀ ସାମ୍ନାକୁ ଆସିବେ, ଆପଣ ମନେ ରଖିଥାନ୍ତୁ ଆମ ଦଳ ହେଉଛି
ଏଇ ଘଟଣା ଦେଖିଲା ପରେ ଆସିଛନ୍ତି ବୋଲି ଅନ୍ତତଃ ଆପଣ ହୃଦୟଙ୍ଗମ କରୁଛନ୍ତି?
ଡେଫିନେଟଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଛି, ଗୋଟେ ଦଳର, ଆମ ଦଳର ଏମପି, ସେ କ'ଣ ପାଇଁ ଏପରି ହବ? ଯଦି କିଛି କାହା ମନରେ ଅଛି, କାହିଁକି ଆଲୋଚନା ନ ହବ, କାହିଁକି ତର୍ଜମା ନ ହବ, ସେ ବିଷୟରେ ତ ମୁଁ ମୋର ମତ ମୁଁ ଆପଣଙ୍କ ପାଖରେ ଥୋଇଛି।
ଠିକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହବା ଦରକାର? ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ହଁ, ଠିକ ଅଛି, ସେ ପ୍ରସଙ୍ଗ ଆସିବ ଆପଣଙ୍କ ପାଖକୁ ପୁଣି ଥରେ।
ମୁଖ୍ୟମନ୍ତ୍ରୀ ଉପରେ ଆମେ ଛାଡ଼ିବା?
ଗୋଲକ ଆପଣଙ୍କୁ ଫେରିବାକୁ ଚାହିଁବି। ବ୍ରେକ୍ ଯିବା ପୂର୍ବରୁ ଆମେ ପଚାରୁଥିଲେ ଯେ ଇଏ ହେଉଛି ଦଳୀୟ ବ୍ୟାପାର, ଦଳ ଭିତରେ ଏଭଳି କନ୍ଦଳ ବଢୁଛି ଏବଂ ବିଜେଡିକୁ କେମିତି ତୁଟେଇବ ତା ହେଉଛି ତାଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣମାନଙ୍କ ପାଇଁ ସମାଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁଯୋଗ, ଯେଭଳି ଦାମ୍ବ ମଧ୍ୟ ପୂର୍ବରୁ କହିଥିଲେ ବିଜେଡି ହିଁ ବିଜେଡିକୁ ହଇରାଣ ପକାଉଛି, କିନ୍ତୁ ଏ ପ୍ରସଙ୍ଗ ଆପଣଙ୍କ ଦଳ ଭିତରେ ମଧ୍ୟ ରହିଛି, ଆପଣଙ୍କୁ କିଭଳି ଖଣ୍ଡନ କରିବେ?
ଦେଖନ୍ତୁ, ଆମ ଦଳ ଭିତରେ ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ଦେଖନ୍ତୁ ପଚାରେ, ମୁଁ ଉଦାହରଣ ଦେବି ଯେ ଯୋଉଠି ଆମ ଦଳ ଭିତରେ ଏଭଳି କିଛି ଇନସିଡେଣ୍ଟ ଆସିଛି, ଏଭଳି ଘଟଣା ଆସିଛି, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଆପଣ ଆପଣ ଦେଖିଥିବେ ସମ୍ବଲପୁର ଘଟଣାରେ ଆମେ ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବିତ କଲୁ।
ମାର୍ଚ୍ଚ ମାସରେ ସମୀର ମହାନ୍ତି ଆକ୍ରମଣ କରାଯାଇଥିଲା,
ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ, ଏଇଟା ହେଉଛି ଦ୍ୱିତୀୟ ଘଟଣା। ଏଇ
ଏବେ ମଧ୍ୟ ନୀତିଗତ ଲଢେଇ ଚାଲିଛି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ବିଭିନ୍ନ ସମୟରେ ଦଳର
ଦେଖନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଶୁଣନ୍ତୁ, ପ୍ରତ୍ୟେକ ମୁଁ ରାଧାବାବୁ ଆପଣଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ବ୍ୟକ୍ତିର ଭାରତବର୍ଷର ଯୋଉ ଗଣତାନ୍ତ୍ରିକ ପଦ୍ଧତି ଅଛି, ଏଥିରେ ସମସ୍ତେ ନିଜର ସ୍ୱାଧୀନ ମତ ଦେଇପାରିବେ। ଏଠି ଯଦି ଭର୍ତ୍ତୃହରି ବାବୁ ମତ ଦେବେ, ଏଠି ଯଦି ବୈଜୟନ୍ତ ବାବୁ ମତ ଦେବେ, ଏଠି ଯଦି ଯୋଉମାନେ ନିଜର ମତ ଦେଲେ, ସେ ତାଙ୍କର ନିଜର ମତ ଦେଲେ। ଏତେ ଅସହିଷ୍ଣୁ କାହିଁକି ଯେ ଯୋଉମାନେ ମତ ଦେବେ ତାଙ୍କୁ ବାଡ଼େଇବା ଯାଏ କଥା ଯିବ? 2 ଦିନ ତଳୁ ଆପଣ ଜାଣୁଛନ୍ତି ଯେ ସେଠି ତାଙ୍କ ଫଳକ ଭାଙ୍ଗି ଯାଇଛି।
ଯଦି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚୁଛନ୍ତି ବାଣୀବିହାରରେ, ସେତେବେଳେ ଆପଣ କର୍ଫ୍ୟୁ କରିଦେଉଛନ୍ତି ଭୁବନେଶ୍ୱରକୁ। ଆପଣ ଜାଣୁଛନ୍ତି ଯେ ଆଉ କିଛି ସମୟ ପରେ ଗତକାଲି ଘଟଣା ଗୋଟିଏ ଘଟିଛି, କାଲି ବିଧାୟକ ସାଂସଦ ସେଠିକି ଯିବେ, ପୋଲିସ ସେଠି ସୁରକ୍ଷା ଦଉନି, ପୋଲିସ ସେଠି ଠିଆ ହେଇଛି। ଆମେ ଗୋଟିଏ ମାତ୍ର କଥା କହିବୁ, ସରକାରୀ ପ୍ରାୟୋଜିତ, ବିଜୁ ଜନତା ଦଳ ପ୍ରାୟୋଜିତ, ସରକାରୀ ସମର୍ଥିତ ଇଏ ହେଉଛି ଗୁଣ୍ଡାଗର୍ଦି। ଇଏ ଗୋଟିଏ ଘଟଣା ନୁହଁ, ଆଉ ଗୋଟିଏ ଘଟଣା ଆପଣଙ୍କୁ ନେବି। ଆପଣଙ୍କର ଗୋଟିଏ ଘଟଣା ଘଟିଥିଲା ବଦ୍ରି ବାବୁଙ୍କ ନିର୍ବାଚନ ମଣ୍ଡଳୀ, ନିଜେ ମନ୍ତ୍ରୀ ଥିଲେ ଆଉ ସେଠି ବିଧାୟକ ଥିଲେ, ବିଧାୟକଙ୍କୁ ମଞ୍ଚ ଉପରେ ମାରିକି ଗଡେଇ ଦେଲେ, 5 ଦିନ କାଳ ଆସିକି ସେଠି ରହିଲେ। କଣ ନେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ କରାଗଲା ବୋଲି ଧାରା 300 ଆପଣ ଲଗେଇକିରି ତାଙ୍କୁ ଭିତରେ କରିଦେଲେ। ବର୍ତ୍ତମାନ ଆପଣ କଣ ନିଷ୍ପତ୍ତି ନେଇଛନ୍ତି? ଆପଣ କାହିଁକି ବର୍ତ୍ତମାନ ଏଫଆଇଆର
କରିନାହାନ୍ତି? ଆମେ ଉଦାହରଣ ଆଶା କରିବା, ଯଦି ପ୍ରକୃତରେ କୋର୍ସ କରେକ୍ସନ ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ ବିଜେଡି ସେ ଦିଗରେ ଯାଉଛି, ସମୟ ଅତି କମ।
ମୁଁ ରାଧା ଭାଇ ଆପଣ 2 ମିନିଟରେ ଖାଲି କହିଦେବାକୁ ଚାହେଁ, 2 ମିନିଟରେ।
30 ସେକେଣ୍ଡ ସମୟ।
ହଁ, 30 ସେକେଣ୍ଡ କହୁଛି। ବିଜୁ ଜନତା ଦଳ ବର୍ତ୍ତମାନ ରକ୍ତମୁଖା ହେଇଯାଇଛି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସଲମନ ରାଉତକୁ ସେଠି ଆପଣଙ୍କର ମାରିଲେ, ବୁଲୁକୁ ମାରିଲେ, ଏଭଳି ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କର ଗୋଡ ତଳୁ ଧୀରେ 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 ଖସି ଯାଉଛି, ଦେଖୁଛନ୍ତି ନିଜର ଜନାଧାର ଖସୁଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଓଡ଼ିଶାର ଲୋକ ଗ୍ରହଣ କରୁଛନ୍ତି। ଆକୁ ଦେଖିକିରି ବିଜୁ ଜନତା ଦଳ ଭିତରେ ଆଉ ସମସ୍ତଙ୍କ ଭିତରେ ଆଉ ପଡୁନି। ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ସେଇ ନବୀନ ବାବୁ ନା ଯିଏ କହିଦେଲେ ମୁଣ୍ଡ କଟି ଯାଉଥିଲା ଲୋକଙ୍କର, ଆଜି ସେଇ ନବୀନ ବାବୁ ଚୁପ୍।
ଏଇ ଯୋଉ ଆକ୍ସନ ମୋଡରେ ନବୀନ କାହିଁକି ଆସୁନାହାନ୍ତି? ଦେବେନ୍ଦ୍ର ବାବୁ ୟା ଉତ୍ତର କିଭଳି ରଖିବେ? ଇଏ ଏକ ବଡ ପ୍ରଶ୍ନ ଦଳ ଭିତରେ ବାହାରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି, ଆକ୍ସନ ମୋଡରେ ନବୀନ କାହିଁକି ଆସୁନାହାନ୍ତି? ଏଭଳି ସୁଯୋଗକୁ ବିଜେଡିରେ ଯେ ଏଭଳି ଘଟଣା ଘଟିବ ଗୋଟେ ସମୟରେ କେହି ଆଶା ମଧ୍ୟ କରୁନଥିଲେ, କେହି ଭାବି ପାରୁନଥିଲେ।
ଜଣେ ଯଦି ଧୃତରାଷ୍ଟ୍ର ହେବାକୁ ଚାହିଁବେ ତାକୁ କିଏ କ'ଣ କରିପାରିବ? ମହାଭାରତରେ ଧୃତରାଷ୍ଟ୍ର ସବୁ କଥା ବୁଝୁଥିଲେ, ସେ ଜାଣୁଥିଲେ ତାଙ୍କ ପୁଅମାନେ ଭୁଲ କରୁଛନ୍ତି, କିନ୍ତୁ ତାଙ୍କ ସପକ୍ଷରେ ହିଁ ସେ ରହୁଥିଲେ ଏବଂ ଶେଷରେ କ'ଣ ହେଲା, ସିଏ ବଞ୍ଚିଗଲେ।
କିନ୍ତୁ ଆଜି ବୈଜୟନ୍ତ ମଧ୍ୟ ଖୋଦ୍ ଆଶା ବ୍ୟକ୍ତ କରିଛନ୍ତି ଯେ ପୁରା ଘଟଣାକୁ ବୁଝିବା ପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ।
ବାସ୍ ବାସ୍, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଯଦି ସୁଧୁରିବେ।
ଟିକେ ଆସିଗଲ।
ବୈଜୟନ୍ତ ବାବୁ ସେ କଥା କହିଛନ୍ତି ଏବଂ ବାବୁଗିରି କଥା ଯୋଉ କହିଛନ୍ତି, ବାବୁମାନେ ଶାସନ କଲା ବେଳକୁ, ଶାସନ ତ ନୁହେଁ ରାଜନୀତି, ବାବୁମାନେ ଶାସନରେ ସହାୟତା କରିବେ କିନ୍ତୁ ରାଜନୀତିକ ନିୟନ୍ତ୍ରଣ କଲେ ଅସୁବିଧା। ଏଠି ବିଜୁ ଜନତା ଦଳର ଗୋଟେ କଥା ହେଇଛି, ନେତାମାନେ ବାବୁଗିରି କରୁଛନ୍ତି, ବାବୁମାନେ ନେତାଗିରି କରୁଛନ୍ତି।
ଆପଣ ଲାଗୁଛି କି ଯୋଉଭଳି ଭାବେ ଟ୍ୱିଟ୍ କରିଥିଲେ କିଛି ଦିନ ତଳେ ବୈଜୟନ୍ତ ପଣ୍ଡା ଯେ ଗୋଟେ ବାସ୍କେଟରେ କିଛି ସଢା ଆପୁଲ ରହିଲା ଭଳି ଏଭଳି କିଛି ଅଫିସର ରହିଛନ୍ତି, ଇଏ ତାର ପରିପ୍ରକାଶ କି?
ସେ କଥା ହଁ,
ତା ପାଇଁ ତାକୁ ଆଜି ମୂଲ୍ୟ ଦେବାକୁ ପଡିଲା କି?
ଡାକ୍ତର ଦାମୋଦର ରାଉତ ଏ କଥା ବହୁ ପୂର୍ବରୁ, ଆଜି 5 ବର୍ଷ ତଳେ ସେ କଥା କହିଥିଲେ। ଏମିତି କଥା କହିଲେ ଯେ ସେ ଯେ ନିଷ୍ପତ୍ତି କିଏ ନେଉଛି ମୁଁ ଜାଣିପାରୁନି, ବାଧ୍ୟ ହେଇଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ କହିବା ପାଇଁ ନିଷ୍ପତ୍ତି ମୁଁ ନେଉଛି। ଏହାଠାରୁ ବଡ଼ି ଦୁର୍ଭାଗ୍ୟଜନକ ପରିସ୍ଥିତି, ମୁଖ୍ୟମନ୍ତ୍ରୀକୁ କହିବାକୁ ପଡୁଛି ନିଷ୍ପତ୍ତି ମୁଁ ନେଉଛି, ଆଉ କେହି ନୁହେଁ। ସେତେବେଳେ ପ୍ୟାରିବାବୁ ବଞ୍ଚିଥିଲେ, ପ୍ୟାରିବାବୁ ସବୁ ନିଷ୍ପତ୍ତି ନେଉଥିଲେ, ତାଙ୍କୁ ଲକ୍ଷ୍ୟ କରି ଦାମବାବୁ ସେତେବେଳେ କରିଥିଲେ। ସେଇ ସଂସ୍କାର ଏପର୍ଯ୍ୟନ୍ତ ଅଛି। ବାଟ ବଦଳାଇବା କଥା ଯୋଉ ପଡ଼ିଛି, କୋର୍ସ କରେକ୍ସନ କଥା, ହୁଏତ ଏପର୍ଯ୍ୟନ୍ତ କୋର୍ସ କରେକ୍ସନ ହେଇନି, ଯାହା ଆଜିର ଟ୍ୱିଟରୁ ଜଣାପଡୁଛି ଯେ ବାବୁମାନେ ରାଜନୀତିକ ନିୟନ୍ତ୍ରଣ କରୁଛନ୍ତି, ଯାହାଫଳରେ ଅସୁବିଧା ହେଉଛି। ବାଟ ବଦଳାଇବା କଥା ହେଇଥିଲେ ଧୃତରାଷ୍ଟ୍ର ମହାଶୟ ତୁରନ୍ତ ସୁଧୁରିବା ଦରକାର ଏବଂ ନିଜର ବାଟ ବଦଳାଇବା ଦରକାର, ନହେଲେ ତାଙ୍କରି ଦଳର କ୍ଷତି ହେବ।
କିନ୍ତୁ ଏଇଭଳି ଯୋଉ ଆର୍ଟିକିଲ ଲେଖା, ଟ୍ୱିଟ୍, ୟାର ଗୋଟେ ପ୍ରକାର ନିଶ୍ଚିତ ଭାବରେ କିଛି ଲୋକଙ୍କୁ ବ୍ୟଥିତ କରୁଛି, ଯୋଉଥିପାଇଁ କି ହିଁ ଆଜି ମଧ୍ୟ ବୋଧହୁଏ ସେଇ ଲକ୍ଷ୍ୟରେ ହିଁ ବୋଧହୁଏ ଆଜ୍ଞା ଗୋଲକ ବାବୁ ସେଇ ଲକ୍ଷ୍ୟରେ ଧର୍ମେନ୍ଦ୍ର ବାବୁ କହିଥିଲେ କି ଯେ ଦୁର୍ଯ୍ୟୋଧନକୁ ସତ ନିଶ୍ଚିତ ଭାବରେ ଭଲ ଲାଗିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଛନ୍ତି ତାକୁ ଆପଣ ଯଥାର୍ଥରେ ଦେଖନ୍ତୁ, ସେ କଥାର ସତ୍ୟତାକୁ ଆପଣ ବାହାର କରନ୍ତୁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଦାମବାବୁ କ'ଣ କହିଲେ, ଅଶାଳୀନ ମନ୍ତବ୍ୟ ଦେଲେ ଆମର କଂଗ୍ରେସର ମୁଖପାତ୍ରଙ୍କ ବିରୁଦ୍ଧରେ କହିଲେ। କିଛି ଦିନ ତଳେ ଆପଣ ଦେଖିଥିବେ ପ୍ରଦୀପ ମହାରଥୀ ବିଜେପିର ବିଧାୟକଙ୍କ ବିରୁଦ୍ଧରେ କହିଲେ। କିଛି ଦିନ ତଳେ ଆପଣ ଦେଖିଥିବେ ଆପଣଙ୍କର ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଦାଣ୍ଡରେ ମାଡ଼ ହେଲା। ଆମକୁ ତ ଭୟ ଲାଗୁଛି ଯେ ଆମେ ଏଠି ସରକାର ବିରୁଦ୍ଧରେ କଥା କହୁଛୁ, ଆମେ ଏଠୁ ବାହାରିଲା ବେଳକୁ ଆମକୁ ଯେ ବାବୁମାନେ ବାଡେଇବା ପାଇଁ ବ୍ୟବସ୍ଥା ନ
କରିଥିବେ, ସବୁ ସମୟ ଏକଦମ କମ। ଗୋଟେ ସମୟରେ କଂଗ୍ରେସ ତାର ଯେତେବେଳେ କି କ୍ଷମତାରୁ ବାହାରିଥିଲା ସେତେବେଳେ ଏଇଭଳି ଘଟଣା ଘଟୁଥିଲା। ବର୍ତ୍ତମାନ ବିଜେଡିରେ ସେ ଅବସ୍ଥା ଆସିଲାଣି କି ଯଦି ଏକୁ ଆପଣ କୋର୍ସ କରେକ୍ସନ କରିବେ କିଭଳି କରିବେ? ଯେତେବେଳେ ଛାତ୍ର କଂଗ୍ରେସର କିଛି ସମର୍ଥକ ମାନେ ସେମାନେ ଅଣ୍ଡାମାଡ଼ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆପଣ ହିଁ ନିଜେ କହୁଥିଲେ ଦଫା 307 ଲାଗିଥିଲା। ହୁସେନ ରବି ଗାନ୍ଧୀ ଯେତେବେଳେ ସକ୍ରିୟ ଥିଲେ ତାଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ପ୍ରଶାସନିକ ତଦନ୍ତ ତତ୍କାଳୀନ କେନ୍ଦ୍ରାଞ୍ଚଳ ଆରଡିସି ଇନକ୍ୱାରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଥିଲେ। ଏଇ ଘଟଣାରେ କ'ଣ ହେବ?
ଦେଖନ୍ତୁ, our president and Chief Minister of Odisha state will never approve this kind of physical assault on anybody, whether he is Baijayant Babu or XYZ. And police will take definitely as per law appropriate steps on this matter, I assure you.
କେମିତି ବର୍ତ୍ତମାନ ସହିତ କୌଣସି ପକ୍ଷ ନାହିଁ, ପୋଲିସ ସୁମୋଟୋ ଆକ୍ସନ ନବ?
I assure you, Police suo motu of course Naba. Police was present.
ଆପଣ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ଏହା ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ
Honorable CM and party president is aware of this incident.
ଠିକ।
ଠିକ ଅଛି, ତ ଦେବାଶିଷ, ନିଶ୍ଚିତ ଦେବାଶିଷ ନାୟକଙ୍କର କଥାରେ ଯେ ପ୍ରକୃତ କେତେ ସତ୍ୟ ରହିଛି, ସତ୍ୟତା ରହିଛି, ତା ନିଶ୍ଚିତ ଭାବରେ ଆଗାମୀ 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବ।
2ଟା 12 ଘଣ୍ଟା ହେଇଗଲାଣି।
ଆମେ ଆଶା କରିବା ଯେ ଏଇଭଳି ଘଟଣା ପ୍ରକୃତରେ ଯାହା ବିଜେଡିର ଛବିକୁ ମଳିନ କରିଛି, ପ୍ରଶ୍ନ ସୃଷ୍ଟି କରୁଛି, ଏଥିରେ କିଭଳି କୋର୍ସ କରେକ୍ସନ କରୁଛି ବିଜେଡି, ତା ଉପରେ ସମସ୍ତ ନଜର। ଧନ୍ୟବାଦ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀ ଦେବେନ୍ଦ୍ର ପୃଷ୍ଟି, ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।